ଆଜି ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ରେ ନ୍ୟାସନାଲ୍ ସ୍ପେସ୍ ଡେ ପାଳନ କରାଯାଉଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାନ୍ୟବର ସାଂସଦ ଅନନ୍ତ ନାୟକ ମହୋଦୟଙ୍କୁ ଆମେ ନିମନ୍ତ୍ରିତ ଅତିଥି ଭାବେ ଗ୍ରହଣ କରିଛୁ। ତାଙ୍କର କିଛି ପିଲାମାନଙ୍କ ପ୍ରତି ଯେଉଁ ଉଦ୍ବୋଧନ ଦେବେ, ସେଥିରେ ପିଲାମାନେ ଆଗାମୀ ଦିନରେ ଏକ ସୁନାଗରିକ ହେବେ। ତା ସଙ୍ଗେ ସଙ୍ଗେ ଚନ୍ଦ୍ରଯାନର ସଫଳତା ବିଷୟରେ ଆଉ ଭାରତର ଅନ୍ତରୀକ୍ଷ କାର୍ଯ୍ୟକ୍ରମ ବିଷୟରେ ବିଶେଷ ଉପଲବ୍ଧ ହେବେ।
ଆଣ୍ଡ ଆଜି ହେଉଛି ନ୍ୟାସନାଲ୍ ସ୍ପେସ୍ ଡେ। ତ ଆଜି ହେଉଛି ନ୍ୟାସନାଲ୍ ସ୍ପେସ୍ ଡେ। ତ ଏଇ ଅବସରରେ ଆମ ସ୍କୁଲରେ ଏଇଟା ପୁରା ପାଳନ ହେଉଛି। ପୁରା ମଡ଼େଲ୍ ବନାଯାଉଛି, ସବୁକିଛି ଏକ୍ସପ୍ଲେନେସନ୍ ବି ସୁଦ୍ଧା ଦିଆଯାଉଛି। ତ ମୋର ମଡ଼େଲ୍ ନାଁ ହେଉଛି ମିଶନ ମଙ୍ଗଳ, ଯେଉଁଟାକି 5 ନଭେମ୍ବର 2013 ମସିହା ଇସ୍ରୋ ଦ୍ୱାରା ପଠାଯାଇଥିଲା ମଙ୍ଗଳ ଗ୍ରହକୁ। ତ ଏଇଥିରେ ଭାରତକୁ ବହୁତ ସକ୍ସେସ୍ ମିଳିଥିଲା। ସ୍ପେଶାଲି ଏଇ ମିଶନଟା ଏମିତିକା ମିଶନ ଥିଲା, ଯେଉଁଟାକି ୱାର୍ଲଡ଼ରେ ଭାରତ ନିଜକୁ ନିଜେ ଗର୍ବିତ ମନେ କରିଥିଲା, କାରଣ ଆମ ଭାରତ ଏମିତିକା ହିଁ ପ୍ରଥମ ଦେଶ ଥିଲା ଯିଏକି ମାର୍ସରେ ପାଦ ରଖି, ମଙ୍ଗଳ ଗ୍ରହରେ ପାଦ ରଖିଥିଲା ଏବଂ ସକ୍ସେସଫୁଲି ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ସେ ପାଦ ରଖିଦେଇଥିଲା। ଆଣ୍ଡ ୟାର କଷ୍ଟ ଯେଉଁ ଅଛି, ସେଇଟା ବହୁତ ଲୋ ଅଛି, ମେନଲି $74।
ନ୍ୟାସନାଲ୍ ସ୍ପେସ୍ ଡେ ପାଳନ କରାଯାଉଛି, କାରଣ ଏଇ ସ୍ପେସ୍ ଡେ ପାଳନ କରାଯାଉଛି ଆମର ଚନ୍ଦ୍ରୟାନ 3 ଯେଉଁ ମିଶନଟା ଥିଲା, ସେଇ ମିଶନଟା ସକ୍ସେସଫୁଲ୍ ହେବା ଦ୍ୱାରା ଆଜି ନ୍ୟାସନାଲ୍ ସ୍ପେସ୍ ଡେ 2025 ପାଳନ କରାଯାଉଛି, ଯେଉଁଥିରେ କି ପିଲାମାନଙ୍କୁ ଗୋଟେ ମୋଟିଭେସନ୍ ମିଳିବ, ଗୋଟେ ଇନ୍ସପିରେସନ୍ ମିଳିବ। ସେମାନଙ୍କୁ ଏଇ ସ୍ପେସ୍ ସାଇନ୍ସ ଉପରେ ତାଙ୍କ ଇଣ୍ଟରେଷ୍ଟ ଆସିବ ଆଉ ସେମାନେ ସେଇ ଦ୍ୱାରା ତାଙ୍କର ମାନେ ପାଠପଢ଼ା, ତାଙ୍କ କ୍ୟାରିୟର ଆଗକୁ ଏଇ ସ୍ପେସ୍ ସାଇନ୍ସ ଉପରେ ପରସ୍ୟୁ କରିପାରିବେ।